ଚାର୍ଭୁକಂ ସୋତ୍ସୁକ ବିନାଶନ ନମାମି ବିଘ୍ନ ପାଦಂ ଭବାଭୟହରಂ ସର୍ବଲୋକନାଥಂ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ।
ଯାଜପୁର ଜିଲ୍ଲାରେ ଦୀର୍ଘଦିନ ଧରି ରୋଗୀମାନଙ୍କ ସେବା କରିବା, ବିଭିନ୍ନ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଉଥିବା ଏବଂ ଅସହାୟ ଲୋକଙ୍କୁ ସାହା ଭରସା ପାଲଟିଥିବା ରୋଟାରିଆନ୍ ଡକ୍ଟର ବିଜୟ କୁମାର ଶତପଥୀ ଏବଂ ତାଙ୍କ ଧର୍ମପତ୍ନୀ ଇନରହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ମାଧୁରୀ ଶତପଥୀଙ୍କ 43ତମ ବିବାହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ବନ୍ଧୁ ପରିବାରବର୍ଗ ପକ୍ଷରୁ ଶୁଭେଚ୍ଛା ମଧ୍ୟ ଜଣାଇବା ସହିତ ଠାକୁରଙ୍କ ପାଖରେ ଦୀପ ଜଳାଇ ପୂଜା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡକ୍ଟର ବିଜୟ କୁମାର ଶତପଥୀ ସାର୍ ଏବଂ ତାଙ୍କ ସହଧର୍ମିଣୀ ମାଧୁରୀ ଶତପଥୀଙ୍କର ଆଜି ହେଉଛି 43ତମ ବିବାହ ବାର୍ଷିକ ଉତ୍ସବ। ଏହି ଅବସରରେ ଆମେ ପଚାରିବାକୁ ଚାହୁଁଛୁ ପ୍ରଥମେ ମାଧୁରୀ ମ୍ୟାଡ଼ାମଠୁ, ଆପଣଙ୍କର ଯେତେବେଳେ ଏହି ବିବାହ ବାର୍ଷିକୀ ପାଳନ କରାଯିବ ବୋଲି ଆପଣ ଜାଣିନଥିଲେ, ହଠାତ୍ ଆମେ ପହଞ୍ଚିଲୁ, ଆପଣଙ୍କ ଭିତରେ ସେଥିରେ କିଭଳି ଉନ୍ମାଦନା ଆସିଥିଲା?
ଆଜିର ପାଇଁ
ଆଜ୍ଞା।
ଆନନ୍ଦ, ବହୁତ ବହୁତ ଆନନ୍ଦ ଲାଗିଥିଲା, ଖୁସି ଲାଗିଥିଲା। ଯାହା ମୋତେ ସମସ୍ତଙ୍କର ଭଲ ପାଇବା ମିଳିପାରୁଛି।
Thank you. ଏବେ ସାର୍ଙ୍କୁ ଆମେ ଗୋଟିଏ କଥା ପଚାରିବୁ। ସାର୍ ଯେତେବେଳେ ପେସେଣ୍ଟଙ୍କ ଗହଣରେ ଥିଲେ, ଆମେ ଯେତେବେଳେ ତାକୁ ଦୀର୍ଘ ଏକ ଘଣ୍ଟା ଅପେକ୍ଷା କଲୁ, ସେ କହିଲେ, "ନାଇଁ, ମୋର ପ୍ରଥମ ହେଉଛି ରୋଗୀଙ୍କ ସେବା ଦରକାର।" ସେତେବେଳେ କେତେବେଳେ ମନ ଭିତରେ ଆସିନଥିଲା କି ମୋ ଶୁଭେଚ୍ଛୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଟାଇମ୍ ଦିଏ ସାର୍।
ଜଣେ ଡାକ୍ତର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗୀମାନଙ୍କ ସେବା କରିବା।
ସାର୍।
ଆଉ ସେଥିପାଇଁ ସକାଳୁ ଉଠି ଠାକୁର ନିମିତ୍ତ ମାତ୍ର, ଭଗବାନଙ୍କ ଇଚ୍ଛା ଅନୁସାରେ ଯାହା ହେବା କଥା ସେୟା ହେଉଛି। ମୁଁ ସକାଳୁ ଉଠି ପ୍ରାର୍ଥନା କରେ, ପ୍ରଭୁ ମୋ ରୋଗୀମାନଙ୍କର ମଙ୍ଗଳ ହଉ।